ସରକାରୀ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୁର୍ଗାପୂଜା ଭେଟି। ଲାଗୁ ହେଲା ସପ୍ତମ ବେତନ କମିଶନ। 1 ଜାନୁଆରୀ 2016ରୁ ପିଛିଲା ଭାବେ ଏହା ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ରାଜ୍ୟର ସରକାରୀ କର୍ମଚାରୀଙ୍କୁ ବହୁ ପ୍ରତୀକ୍ଷିତ ସପ୍ତମ ବେତନ କମିଶନ ହାରରେ ଦରମା ଦେବାକୁ ଘୋଷଣା କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଏ ସଂକ୍ରାନ୍ତ ସୂଚନା ଦେଇ କହିଥିଲେ, ସପ୍ତମ ବେତନ କମିଶନଙ୍କ ରିପୋର୍ଟକୁ ତର୍ଜମା କରିବା ଲାଗି ଗଠିତ କମିଟି ଯେଉଁ ସୁପାରିଶ କରିଥିଲେ, ସରକାର ତାହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2016 ଜାନୁଆରୀ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରାଯିବ। ମାତ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଆସନ୍ତା ସେପ୍ଟେମ୍ବର ମାସରୁ ବର୍ଦ୍ଧିତ ହାରରେ ଦରମା ଓ ପେନ୍ସନ ପ୍ରଦାନ କରାଯିବ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ଢେଙ୍କାନାଳ ଶାଖା ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଜିଚୌକ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି 7 ଦଫା ଦାବିପତ୍ର ଓ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଶତାଧିକ ଚାଷୀଙ୍କ ସମେତ ରାଜ୍ୟ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର, ଜିଲ୍ଲା ସଂଯୋଜକ ବିପ୍ରବର ସାହୁ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କର ସମସ୍ୟା ଉପରେ ଯଦି କୌଣସି ସମାଧାନର ବାଟ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଦୁଇଗୁଣ କରିବା ଲାଗି ଚେତାବନୀ ଦିଆଯାଇଥିଲା। ପୁଣି ତେଜିଲା ଅସନ୍ତୋଷ। କଣାସ ବ୍ଲକ ଅନ୍ତର୍ଗତ ଗ୍ରାମ୍ୟ ନିର୍ମାଣ ଦ୍ୱାରା ଆସିଥିବା ଅନୁଦାନ ପାଣ୍ଠିରୁ ବାଟମାରଣା କରି 16 ଶଯ୍ୟା ବିଶିଷ୍ଟ ନୂତନ ଡାକ୍ତରଖାନା ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ପ୍ରତିବାଦରେ ଜିଲ୍ଲା ବିଜେପିର କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଯୁବନେତା ଓମ୍ ପ୍ରକାଶ ମିଶ୍ର ଏହି ଧାରଣାରେ ନେତୃତ୍ୱ ଗ୍ରହଣ କରିଥିଲେ। ଧାରଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ସରକାରୀ କର୍ମଚାରୀମାନେ ପହଞ୍ଚି ଆଲୋଚନା କରିବା ପରେ ବିଜେପି କର୍ମକର୍ତ୍ତାମାନେ ସନ୍ତୁଷ୍ଟ ହୋଇଥିଲେ ଓ ଧାରଣାକୁ ପ୍ରତ୍ୟାହୃତ କରିଥିଲେ। ଯଦି ଆଗାମୀ ଦିନରେ ଆଲୋଚନା ହୋଇଥିବା ଦିଗରେ କୌଣସି ପରିବର୍ତ୍ତନ କରାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମ କଟକକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ, ସବ୍ ଜଜ୍ କୋର୍ଟ ସ୍ଥାପନ ଦାବିରେ ଓକିଲ ସଂଘର ଆନ୍ଦୋଳନ ଗତକାଲି ତୃତୀୟ ଦିନରେ ପହଞ୍ଚିଥିଲା। ଏହି ଆନ୍ଦୋଳନକୁ ସମର୍ଥନ କରି ଛାତ୍ରଛାତ୍ରୀ ଓ ବିଷମ କଟକ ନାଗରିକ ମଞ୍ଚ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହାସହ ସେମାନେ ତହସିଲ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ତେବେ ସରକାର ଯଦି ଏହା ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛି ନାଗରିକ ମଞ୍ଚ। ଯାଜପୁର ଜିଲ୍ଲା ଜାରକାଠାରେ ଏକ ବିରାଟ ଗଣଦୌଡ଼ ପ୍ରତିଯୋଗିତା ସମାପନ ହୋଇଯାଇଛି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଗତକାଲି ଜାତୀୟ କ୍ରୀଡ଼ା ଦିବସରେ ପ୍ରଶାସକ ଭାବେ ଦେଶର ଶ୍ରେଷ୍ଠ ପୁରସ୍କାର ପାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ସର୍ଗୀକୃତ କରାଯାଇଥିଲା। ଧର୍ମଶାଳା ବିଜୁ ଜନତା ଦଳ ଉଦ୍ୟମରେ ଏହି ଗଣଦୌଡ଼ କାଏମ ଲାଲବାହାଦୁର ହାଇସ୍କୁଲ ପଡ଼ିଆଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ 18 ବର୍ଷରୁ 35 ବୟସ ମଧ୍ୟରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯୁବକ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପ୍ରତିଯୋଗୀମାନେ 4 କିଲୋମିଟର ରାସ୍ତା ଦୌଡ଼ି ଦୌଡ଼ି ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ପହଞ୍ଚିବା ପରେ ବିଜେତାମାନଙ୍କ ନାମ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କୃତ କରାଯାଇଥିବାରୁ ଏହି ଗଣଦୌଡ଼କୁ ଧର୍ମଶାଳାବାସୀ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିବାରୁ ଧର୍ମଶାଳାବାସୀଙ୍କୁ ଅତିଥିମାନେ ଭରପୁର ପ୍ରଶଂସା କରିଥିଲେ।